ଭୁବନେଶ୍ୱରରେ ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଚଢ଼ଉ କରୁଛି, ଡ୍ରଗ୍ସ ପେଡଲରଙ୍କ ଘରେ ଚଢ଼ଉ ହେଉଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଆମର ପ୍ରାଥମିକ ଭାବରେ ହସ୍ତଗତ ହେଉଛି। ଏ ବଡ଼ ସୂଚନା ଚିତ୍ର ସିଧାସଳଖ, ଡ୍ରଗ୍ସ ପେଡଲର ଘରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଚଢ଼ାଉ କରୁଛି, ନିଶା ବେପାରୀଙ୍କୁ ନିସ୍ତାର ନାହିଁ। ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଲାଇଭ୍ ଚିତ୍ର ତ ଆସୁଛି, କ'ଣ କହିବା ପାଇଁ ଚାହିଁବେ ଏ ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଚଢ଼ଉ ହେଉଛି? ସୌମ୍ୟଜିତ, ସ୍ପେଶାଲ କ୍ରାଇମ୍ ୟୁନିଟ୍ ଚଢ଼ଉ କରୁଛି ବର୍ତ୍ତମାନ ସମୟରେ। ଓକେ, ସୌମ୍ୟଜିତ ଆମ ସହିତ ଯୋଡ଼ି ହେଉଛନ୍ତି, କିନ୍ତୁ ତା ପୂର୍ବରୁ ଆମେ କହି ରଖୁଛୁ ହେଉଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆଉ ଗୋଡ଼େଇ ଗୋଡ଼େଇ କ୍ରାଇମ୍ ୟୁନିଟ୍ ଧରିଛି ଯେତେବେଳେ।
ସିଧାସଳଖ ଇଏ ଦୃଶ୍ୟ ରହୁଛି ଯେ ଓମ୍ଫେଡ ନାଁରେ ବର୍ତ୍ତମାନ ସମୟରେ ଓମ୍ଫେଡ ଯେଉଁ ପାର୍ଲର ରହିଛି, ସେ ଓମ୍ଫେଡ ଦୋକାନରେ ହିଁ ଗଞ୍ଜେଇ ସିଗାରେଟ ବିକ୍ରି ହେଉଥିଲା ଏବଂ ବ୍ରାଉନ ସୁଗାର ରହିବା ନେଇ ପୋଲିସକୁ ଖବର ମିଳିଥିଲା ଏବଂ ସେହି ଆଧାରରେ କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍ ରହିଥିଲା। ସେ ବର୍ତ୍ତମାନ ଏଇ ଯେଉଁ ଦୋକାନରେ ରେଡ୍ ଜାରି ରଖିଛି ଏବଂ ରେଡ୍ ସମୟରେ ଯେଉଁ ଅଭିଯୁକ୍ତ ରହିଥିଲା, ସେ ଦୌଡ଼ି ଫେରାର ହେବାକୁ ଉଦ୍ୟମ କରୁଥିଲା ଏବଂ ତାକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ତାକୁ ଧରିବାରେ ସକ୍ଷମ ହୋଇଛି। ଏବଂ ଯେଉଁ ଓମ୍ଫେଡ ପାର୍ଲର ରହିଛି, ସେଠି ବର୍ତ୍ତମାନ ସମୟରେ ସିଧାସଳଖ ଇଏ ତନାଘନା ଚାଲୁଛି ଯେ କେଉଁଭଳି ଭାବରେ ସିଗାରେଟ ଭିତରେ ଗଞ୍ଜେଇ ପୂରେଇ ଏଠି ବେପାର ହେଉଥିଲା ଏବଂ ତାର ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ ଆପଣ। ସିଗାରେଟ ପ୍ୟାକେଟ ଗୁଡ଼ିକ ରଖାହେଇଛି, କିନ୍ତୁ ଇଏ ପ୍ରକୃତରେ ସିଗାରେଟ ନୁହଁ, ଇଏ ହେଉଛି ଗଞ୍ଜେଇ ମିଶା ସିଗାରେଟ ବା ସିଗାରେଟ ନାଁରେ ଏମାନେ ଗଞ୍ଜେଇ ବେପାର କରୁଥିଲେ। ତା ଦୀର୍ଘଦିନ ଧରି ଏ ଅଞ୍ଚଳରେ ଏ କାରବାର ଚାଲୁଥିଲା ଏବଂ ସେଠି ଯେତେବେଳେ କମିଶନରେଟ ପୋଲିସକୁ ଖବର ମିଳିଥିଲା, ପରବର୍ତ୍ତୀ ସମୟରେ ସେମାନେ ଚଢ଼ଉ କରିଥିଲେ ଏବଂ ଚଢ଼ଉ ସମୟରେ ଗଞ୍ଜେଇ ସିଗାରେଟ ସହିତ ଅନେକ ମାଦକ ଦ୍ରବ୍ୟ ମଧ୍ୟ ଜବତ କରାଯାଇଛି। ଏବଂ ଇଏ ତାର ସିଧାସଳଖ ଦୃଶ୍ୟ। ଦୀର୍ଘଦିନ ଧରି ଇଏ ଜୟଦେବ ବିହାର ଅଞ୍ଚଳରେ ଏ ଚାଲିଥିଲା ଏଭଳି କାମ ଏବଂ ଅନେକ ଲୋକ ମଧ୍ୟ, ଗ୍ରାହକ ଯେଉଁମାନେ ରହୁଛନ୍ତି, ସେମାନେ ଜାଣିଥିଲେ ଯେ ଏ ଜାଗାରେ ଏଭଳି ଭାବରେ ମାଦକ ଦ୍ରବ୍ୟ ବିକ୍ରି କରାଯାଉଛି ବୋଲି। ତେଣୁ ସେହି ଆଧାରରେ କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍ ରହିଥିଲା, ସେମାନେ ଚଢ଼ଉ କରିଥିଲେ ଏବଂ ଚଢ଼ଉ କରିବା ପରେ ସିଧାସଳଖ ଭାବରେ ଯିଏ ଦୋକାନୀ ଜଣକ ରହିଛନ୍ତି, ସେ ଦୋକାନୀକୁ ଗିରଫ କରାଯାଇଛି। ତା ସହିତ କିଛି ଗ୍ରାହକ ମଧ୍ୟ ଅଟକ ରହିଛନ୍ତି ଏବଂ ଯେଉଁ ମାଦକ ଦ୍ରବ୍ୟ ସିଧାସଳଖ ଆପଣ ଦେଖୁଛନ୍ତି, ଏ ମାଦକ ଦ୍ରବ୍ୟକୁ ଜବତ କରାଯାଉଛି। ଗଞ୍ଜେଇ ସିଗାରେଟକୁ ମଧ୍ୟ ସିଜ୍ କରାଯାଇଛି। ତା ସହିତ ଏ ଦୋକାନକୁ ମଧ୍ୟ ସିଲ୍ କରାଯିବ ଏବଂ ସିଲ୍ କରାଯିବା ପରେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଯାହା ଆଇନ ଅନୁସାରେ ଅଛି ତାହା ନିଆଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘଦିନ ଧରି ଇଏ ରାଜଧାନୀ ଛାତି ଉପରେ ଏଇଭଳି ଭାବରେ
ସୌମ୍ୟଜିତ, ଇଏ ଧରା ପଡ଼ିଲା କେମିତି? ଏ ଗ୍ରାହକଙ୍କ ସୂତ୍ରରୁ ଇଏ ଧରା ପଡ଼ିଲା ନା କିଭଳି ଭାବରେ ଛଦ୍ମବେଶରେ ଆସିକି କ୍ରାଇମ୍ ୟୁନିଟ୍ ଧରିଛି ଆକୁ?
ନିଶ୍ଚିତ ରୂପରେ ଅବିନାଶ, ଆମେ ଯଦି ଦେଖିବା ଯେ ଦୀର୍ଘଦିନ ଧରି ଏଠି ଏଭଳି ବେପାର ହେଉଥିବା କଥା ଖବର ପାଇଥିଲା special crime unit, commissionerate police ଏବଂ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ କେତେ ସତ କେତେ ମିଛ ରହିଛି ତାହା ଜାଣିବା ପାଇଁ ତାଙ୍କର ସ୍ୱତନ୍ତ୍ର ଯେଉଁ ଅଧିକାରୀ ରହିଛନ୍ତି ସାଧା ପୋଷାକରେ, ସେମାନେ ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ଏଠୁ କିଣିଥିଲେ, ଯାହା ଆମ ନିକଟରେ ସୂଚନା ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କନଫର୍ମ ହୋଇଥିଲେ ଯେ ନିର୍ଦ୍ଦିଷ୍ଟ ଭାବରେ ଏହି ଦୋକାନରେ ହିଁ ଗଞ୍ଜେଇ ସିଗାରେଟ ବିକ୍ରି ହେଉଛି, ତା ସହିତ ମାଦକ ଦ୍ରବ୍ୟ ବିକ୍ରି ହେଉଛି, ପରବର୍ତ୍ତୀ ସମୟରେ ଏକକାଳୀନ ରେଡ୍ କରିଥିଲା ଟିମ୍ ଏବଂ ରେଡ୍ କରିବା ସମୟରେ ଯେ ଦୋକାନୀ ରହିଥିଲେ ସିଏ ମଧ୍ୟ ଫେରାର ହେବାକୁ ଉଦ୍ୟମ କରିଥିଲେ। ତାଙ୍କୁ ଦୌଡ଼ି ଦୌଡ଼ି ଧରିଥିଲା ପୋଲିସ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଦୋକାନକୁ ଯାଞ୍ଚ କରାଯାଇଥିଲା, ଦୋକାନ ଭିତରୁ ମଧ୍ୟ ଏକାଧିକ ମାଦକ ଦ୍ରବ୍ୟ ଜବତ କରାଯାଇଥିଲା, ଏକାଧିକ ଗଞ୍ଜେଇ ସିଗାରେଟ ଜବତ କରାଯାଇଥିଲା ଏବଂ ତା ସହିତ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ମଧ୍ୟ ଜବତ କରାଯାଇଛି। ତେଣୁ ସେହି ଆଧାରରେ ବର୍ତ୍ତମାନ ସମୟରେ ଅଭିଯୁକ୍ତଙ୍କୁ
ସୌମ୍ୟଜିତ, ନିଶା ବେପାରର ତରିକା ବଦଳୁଛି। ଏ ଖବର ତ ଆଗରୁ ରହିଥିଲା ଯେ ସିଗାରେଟରେ କେମିତି ଗଞ୍ଜେଇ ପଶୁଛି, ସିଗାରେଟ ବେପାର ହେଉଛି, ସ୍ପ୍ରାଇଟ୍ରେ କେମିତି ଆପଣ ମଦ ବେପାର ହେଉଛି ସ୍ପ୍ରାଇଟ୍ ବୋତଲରେ ପଶିକି। ତେଣୁ ଭିନ୍ନ ଭିନ୍ନ ତରିକା ସେମାନେ ଆପଣାଉଛନ୍ତି ଯେଉଁମାନେ ନିଶା ବିକୁଛନ୍ତି।
ନିଶ୍ଚିତ ରୂପେ ଅବିନାଶ, ଆମେ କହିବା ଇଏ ଦୀର୍ଘ ଦିନ ଧରି ଚାଲିଛି, ଏ ନୂଆ କଥା ନୁହଁ। ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ଗଞ୍ଜେଇ ସିଗାରେଟ ବିକ୍ରି କରାଯାଉଛି, ସିଗାରେଟରେ ଗଞ୍ଜେଇ ପୁରଉଛନ୍ତି, ମାଦକ ଦ୍ରବ୍ୟ ପୁରଉଛନ୍ତି ଏବଂ ତାକୁ ବିକ୍ରି କରୁଛନ୍ତି। ଏ ଦୀର୍ଘ ଦିନ ଧରି ରାଜଧାନୀରେ ଚାଲିଛି। ତେଣୁ ତାକୁ ରୋକ କେମିତି ଲଗାଯିବ ସେ ନେଇ ଶୂନ୍ୟ ସହନଶୀଳ ନୀତି ଆପଣେଇଛି କମିଶନରେଟ ପୋଲିସ ଏବଂ ସେହି ଆଧାରରେ ଭିନ୍ନ ଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ କରାଯାଉଛି। ଆଜି ଏକ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ କରାଯାଇଛି। ଇଏ ଆଉ ଗୋଟିଏ ଦୋକାନ ରହିଛି, ସେଠି ମଧ୍ୟ ମାଦକ ଦ୍ରବ୍ୟ ବିକ୍ରି ହେଉଥିବା ନେଇ ଯାଞ୍ଚ କରୁଛି ବର୍ତ୍ତମାନ ସମୟରେ କମିଶନରେଟ ପୋଲିସ।
ଅନେକ ଗୁଡ଼ିଏ ଦୋକାନ ରହିଛି। ଆପଣ ଜୟଦେବ ବିହାର କଥା କୁହନ୍ତୁ, ଶହୀଦନଗର କଥା କୁହନ୍ତୁ, ରୂପାଲି କଥା କୁହନ୍ତୁ, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦୋକାନରେ ଭିନ୍ନ ଭିନ୍ନ ଜାଗା ରହିଛି। ସେସବୁ ଜାଗାମାନଙ୍କରେ ଏଇଭଳି ଭାବରେ ବେପାର ହେଉଛି, ବିନ୍ଦାସ ବେପାର କରୁଛନ୍ତି, କାହାର ଭୟ ନାହିଁ, ଆରାମସେ ସେମାନେ ବେପାର କରୁଛନ୍ତି। ବିଶେଷ କରି ଗଞ୍ଜେଇ କଥା କହିବା ଏବଂ ବ୍ରାଉନ ସୁଗାର କଥା କହିବା, ତାଙ୍କର ନିର୍ଦ୍ଦିଷ୍ଟ ଗରାଖ ରହିଛନ୍ତି, ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, ନିର୍ଦ୍ଦିଷ୍ଟ ଦୋକାନ ରହିଛି ଏବଂ ସେହି ସବୁ ସ୍ଥାନରେ ଯେତେବେଳେ ସମୟ ଆସୁଛି, କମିଶନରେଟ୍ ପୋଲିସ ବାରମ୍ବାର ଏଭଳି ଭାବରେ ରେଡ୍ କରୁଛି। ଆମେ ଦେଖୁଛନ୍ତି ବାରମ୍ବାର ଏଭଳି ଭାବରେ ଭିନ୍ନ ଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ଜାଗାରୁ ଗଞ୍ଜେଇ କଥା କହିବା, ମାଦକ ଦ୍ରବ୍ୟ କଥା କହିବା, ବ୍ରାଉନ ସୁଗାର କଥା କହିବା, ତାହା ଜବତ କରାଯାଉଛି। ତେଣୁ ଏକୁ କେମିତି ଭାବରେ ଆଗକୁ ଆହୁରି ଏ ଯେଉଁ ଯାଞ୍ଚ ରହିଛି, ଚେକିଂ ପ୍ରକ୍ରିୟା ରହିଛି, ତାକୁ କଡ଼ାକଡ଼ି କରାଗଲେ କେଉଁଠି ନା କେଉଁଠି ଏକ ଯେଉଁ ନିଶା ମୁକ୍ତି କଥା କୁହାଯାଉଛି, ନିଶାମୁକ୍ତ ଭୁବନେଶ୍ୱର କଥା କୁହାଯାଉଛି, ତାହା କରାଯାଇପାରିବ ବୋଲି କୁହାଯାଉଛି। କାରଣ ଯେଉଁଭଳି ଭାବରେ ଗଞ୍ଜେଇ ଏବଂ ବ୍ରାଉନ ସୁଗରର ମାତ୍ରା କେବଳ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶା କଥା ଆମେ ଯଦି କହିବା, ଯେଉଁଭଳି ପଶ୍ଚିମବଙ୍ଗରୁ, ବାଂଲାଦେଶରୁ, ଏସବୁ ଜାଗାରୁ ପଶ୍ଚିମବଙ୍ଗ ଦେଇ ଓଡ଼ିଶା ଭିତରକୁ ବ୍ରାଉନ ସୁଗର ପଶୁଛି ଏବଂ ପରବର୍ତ୍ତୀ ସମୟରେ ତାହା ବିଭିନ୍ନ ସ୍ଥାନକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି। ଯେଉଁ ଡିଷ୍ଟ୍ରିବ୍ୟୁଟର ମାନେ ରହିଛନ୍ତି, ସେମାନେ ତାକୁ ଭିନ୍ନ ଭିନ୍ନ ସ୍ଥାନକୁ ନେଉଛନ୍ତି ଏବଂ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଜାଗାରେ ତାକୁ ବିକ୍ରି କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଏ ରେଡ୍ କରାଯାଉଛି, ଏ ରେଡ୍କୁ ଆଗକୁ ଯଦି ଆହୁରି କଣ୍ଟିନ୍ୟୁ କରାଯିବ, ଆଗକୁ ଯଦି ଆହୁରି ବଢ଼ାଯିବ, ତାହେଲେ ଲୋକଙ୍କ, ବିଶେଷ କରି ଯେଉଁମାନେ ବିକ୍ରି କରୁଛନ୍ତି, ସେମାନଙ୍କ ମନରେ ଭୟ ପଶିବ, ସେମାନେ ଏଭଳି ନିଶା ଦ୍ରବ୍ୟ ବିକ୍ରି କରିବାରୁ ବଞ୍ଚିତ ରହିବେ ଏବଂ ତା ସହିତ ଯେଉଁ ସାଧାରଣ ଲୋକ ଅଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ରହିବେ। ତେଣୁ ତାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି ଏବଂ ସେହି ଆଧାରରେ ଆଜି ଚଢ଼ଉ କରାଯାଇଛି ଏବଂ ଆଗକୁ ମଧ୍ୟ ଏ ଚଢ଼ଉ ଜାରି ରହିବ ବୋଲି କୁହାଯାଇଛି। ଅବିନାଶ।
ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆଉ ନିଶା କବଳରେ କେମିତି ରାଜଧାନୀ ବର୍ତ୍ତମାନ ସମୟରେ ରହିଛି, ଭିନ୍ନ ଭିନ୍ନ ଜାଗାରୁ ଭିନ୍ନ ଭିନ୍ନ ନିଶା ଦ୍ରବ୍ୟ ମଧ୍ୟ ଜବତ ହେଉଛି। କେତେବେଳେ ସ୍ପ୍ରାଇଟ୍ ବୋତଲରେ ନିଶା ପୁରାଯାଉଛି, ସ୍ପ୍ରାଇଟ୍ ବୋତଲରେ ମଦ ପୁରାଯାଉଛି, ମୃଦୁ ପାନୀୟ ପୁରାଯାଉଛି, ସବୁ କଥା ସାମ୍ନାକୁ ଆସୁଛି।